ଘର ପାଇଁ ସଂଘର୍ଷ। 5 ବର୍ଷ ଧରି ଦୌଡ଼ି ଦୌଡ଼ି ଆଣ୍ଠୁଗଣ୍ଠି ଛିଣ୍ଡିଗଲାଣି, ତଥାପି ମିଳୁନି ଘର। ସରକାରୀ ସହାୟତା ଦିବା ସ୍ୱପ୍ନ। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଃଖ ଦୁର୍ଦ୍ଦଶା ଦେଇ ଦିନ କାଟୁଛନ୍ତି ବିଧବା ମହିଳା। ଦୁଃଖ କହିବେ ବା କାହାକୁ, ଗୁହାରି ଶୁଣିବ କିଏ? ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଟାଙ୍ଗରମୁଡ଼ା ଗାଁର ବିଧବା ଅସହାୟ ମହିଳା ଆମ କ୍ୟାମେରା ସାମ୍ନାରେ ସେ ବଖାଣିଛନ୍ତି ତାଙ୍କ ଦୁଃଖଭରା କାହାଣୀ।
ଭଙ୍ଗାଦଦରା ଘର କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। କବାଟ ଭାଙ୍ଗିଯିବା ସହ ଛାତରୁ ଟାଇଲ୍ ଉଡ଼ିଗଲାଣି, କାନ୍ଥ ଫାଟି ମାଟି ଖସିଗଲାଣି। ଭାଙ୍ଗି ରୁଜି ଯାଇଥିବା ଏହି ଘରଟି ହେଉଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଟାଙ୍ଗରମୁଡ଼ା ଗାଁର ସୁରେଖା ବାଦୀଙ୍କର। ଲଗାତାର ବର୍ଷା ଯୋଗୁଁ ଘର ଭୁଶୁଡ଼ି ପଡ଼ିବା ଆଶଙ୍କା ରହିଛି। ତେଣୁ ନିଜ ଦୁଇ କଅଁଳିଆ ଛୁଆଙ୍କୁ ଧରି ପର ପିଣ୍ଡାରେ ଆଶ୍ରୟ ନେଉଛନ୍ତି ସୁରେଖା। ସ୍ୱାମୀ ପ୍ରହ୍ଲାଦଙ୍କ ହଠାତ୍ ମୃତ୍ୟୁ ପରେ ବାରଦ୍ୱାର ହେବାକୁ ପଡୁଛି ସୁରେଖାଙ୍କୁ। ସରକାରୀ ସହାୟତା ତାଙ୍କ ପାଇଁ ଯେପରି ପାଲଟିଛି ସାତ ସପନ।
ତାଙ୍କର ତ ଆଗେ କିଛି ନି ହେଇ ଆଜ୍ଞା, ମୋର୍ ଆସିବାର ଦିନୁ କେବେ ତାଙ୍କର ଦେହ ଏ ନି ଥାଇ। ବାକି ମୋର୍ ଶାଶଟା ଖରାପ ହେଇଗଲେ ଆଉ 8 ଦିନ ଗଲା ପରେ ତାପରେ ମୋତେ ଭଲ୍ ନି ଲାଗ୍ବାର୍ କହିଲେ। ଆଜ୍ କେନ୍ ମାସେ ହେବା ଆଜ୍ଞା, କେନ୍ ମାସେ ହେବା କହି କହି ଆଜ୍ କାଲ୍ ଆଜ୍ କାଲ୍ କହିଲେ। ସେନୁ ତ ସେ ଘର୍ ଆଉ କିଛି ଏ ନି ହେଲା ଲାଗୁଛେ ଆଜ୍ଞା।
ତାଙ୍କର ଯେହେତୁ ଏখানে କରୋନା ପରିସ୍ଥିତି ଅଛି, ଆମେ ମାନେ ବ୍ଲକକେ ଜଣେଇଛୁ, ବ୍ଲକ ବାଲା ପିଡ଼ିକି ଜଣାବେ ଆଉ ତୁରନ୍ତ ତାର କିଛି ଗୋଟେ ସୁବିଧା କରବାର୍ ଲାଗି, ଅସ୍ଥାୟୀ କରବାର୍ ଲାଗି ଆମେ ବ୍ୟବସ୍ଥା କର୍ମୁ ଆଉ ସେଇଟା ବ୍ଲକ କେମିତି ଜଣାବୁ। ଆମର ଏଇଟା 2 ବର୍ଷ କେତେ ହେଉଛି, ଯେନ୍ ଆମର ବିଜୁ ପକ୍କା ଘର ଯେନ୍ ଆସୁଥିଲା, ସେଇଟା ବର୍ତ୍ତମାନ ଆମର ମାନେ ଇଆଡ଼େ ପଶ୍ଚିମ ଓଡ଼ିଶା ଆମର ଆଡ଼େ ସେ ମାନେ ଆଉ ନି ଦେବାର୍। ସେ ଘର ସେଟା ଦେଇଥିଲେ ଆମେ ତାହେଲେ ନିଶ୍ଚିତ ଭାବେ ସରକାର ତାର ବ୍ୟବସ୍ଥା ଆମେ କରିଥିଲୁ।
ସୁରେଖାଙ୍କ ସ୍ଥାୟୀ ଥଇଥାନ ନେଇ ପ୍ରଶାସନକୁ ଜଣାଇବେ ବୋଲି ସରପଞ୍ଚ କହିଛନ୍ତି। ସେପଟେ ତହସିଲଦାର ଏବଂ ଆର୍ଆଇଙ୍କୁ ତୁରନ୍ତ ପଠାଇ ଏହାର ତଦନ୍ତ କରି କିଭଳି ଘର ଯଥାଶୀଘ୍ର ମିଳିବ ତାର ସମସ୍ତ ସୁବିଧା କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଇନକ୍ୱାରି କରିଦେବା। ଆମର ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଯେମିତି ରହୁଛି, ତ ଯେକୌଣସି ଜାଗାରେ ବି ଆମର ଯଦି ଭାଙ୍ଗିବାର କିଛି ସମ୍ଭାବନା ଥିଲା ୟା କିଛି ଡ୍ୟାମେଜ୍ ହେଇଛି, we immediately provide. ଆମେ ଇମିଡ଼ିଏଟଲି ଆସିଷ୍ଟାନ୍ସ କ'ଣ ଦରକାର ଆମେ ଦେବା ଆଣ୍ଡ ଷ୍ଟାଫ୍ ଯିବେ, RI and tehsildar will proceed and ଆମେ ଏନସ୍ୟୁର୍ କରିବା କି ସେ ଆମେ କେମିତି ଆସିଷ୍ଟାନ୍ସ ଦେଇପାରିବୁ, will provide assistance.
ଆଶା କରୁଛୁ ଜିଲ୍ଲାପାଳ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ବିଳମ୍ବ ନକରି ସୁରେଖାଙ୍କୁ ଯଥାଶୀଘ୍ର ଘର ଯୋଗାଇ ଦେବେ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।